ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରା ଅଦାଲତ ଶିବିର ଅନୁଷ୍ଠିତ। ଜିଲ୍ଲାପାଳଙ୍କ ଅଡିଟୋରିୟମ ହଲଠାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରା ଅଦାଲତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ସଭା ସମ୍ପାଦକ ଶ୍ରୀଯୁକ୍ତ ବିବେକାନନ୍ଦ ସାହୁ, ପରାମର୍ଶଦାତା ଶ୍ରୀମତୀ ବନ୍ଦନା ମହାନ୍ତି, ଶ୍ରୀମତୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଲିଗାଲ ଆସିଷ୍ଟାଣ୍ଟ ଶ୍ରୀଯୁକ୍ତ ଅରବିନ୍ଦ ପଟ୍ଟନାୟକ, ଷ୍ଟେନୋଗ୍ରାଫର ଶ୍ରୀଯୁକ୍ତ ତ୍ରିଲୋଚନ ନାଟକ, ଶ୍ରୀଯୁକ୍ତ ଦିବାକର ବିଶ୍ୱାଳ, କିରାଣୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ ଏବଂ ରେଜିଷ୍ଟର ଶ୍ରୀଯୁକ୍ତ ସୁଶୀଲ କୁମାର ରାୟ ପ୍ରମୁଖ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 66 ଗୋଟି କେସ୍ ମଧ୍ୟରୁ 34 ଜଣ ଉପସ୍ଥିତ ଥିଲେ। ମକଦ୍ଦମା ଗୁଡ଼ିକର 14 ଗୋଟି ଉଭୟ ଗୋଷ୍ଠୀ, 17 ଗୋଟି କେବଳ ଅଭିଯୋଗକାରୀ, ତିନି ଗୋଟି କେବଳ ବିପକ୍ଷ ପାର୍ଟିର ହୋଇଥିବା ବେଳେ ମାତ୍ର 34 ଜଣ ଅଦାଲତରେ ହାଜିର ହୋଇଥିଲେ। ଏଥିରେ ଛଅ ଗୋଟି ମକଦ୍ଦମାକୁ ଆପୋଷ ବୁଝାମଣାରେ ସମାଧାନ, ଏକଟି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ପ୍ରେରଣ, ପାଞ୍ଚ ଗୋଟି କେସ୍ ପ୍ରୋଟେକ୍ସନ୍ ଅଧିକାରୀ, 16 ଗୋଟି ମକଦ୍ଦମାକୁ ପୁନଃ ନୋଟିସ୍ ଜାରି, ଛଅ ଗୋଟିକୁ ଡ୍ରପ୍ କରାଯିବା ସହିତ ଗୋଟିଏ ମାତ୍ର ନୂତନ ମକଦ୍ଦମାକୁ ଗ୍ରହଣ କରାଯାଇଥିଲା।